ଗୋଟେ ସେବାୟତକୁ କାଲି ଜିଅନ୍ତାରେ ମାରିଦେଇଛନ୍ତି। ପୋଲିସ ଭରା।
ଏତେ କଡ଼ା ସୁରକ୍ଷା ଥାଇକି ବି
ମୁଖ୍ୟମନ୍ତ୍ରୀ ଥିଲେ ନିଜେ, ଅଲ୍ ଅଫିସର, ଡିଜି, ଯେତେ ପୋଲିସ ଅଫିସର ସବୁ ଥିଲେ। ତା ସତ୍ତ୍ୱେ ଗୋଟେ ସିନିୟର ସେବାୟତକୁ କାଲି ହତ୍ୟା କରାଯାଇଛି। ବଡ଼ ଦୁଃଖର ବିଷୟ, ଜଣେ ସିନିୟର ସେବାୟତକୁ ହତ୍ୟା କରାଯାଇଛି। କେଉଁମାନେ ହତ୍ୟା କରିଛନ୍ତି? କାହିଁକି ପୁରୀ ସହରକୁ ବଦନାମ କରୁଛନ୍ତି? କାହିଁ ଯାତ୍ରା ଭଣ୍ଡୁ କରିବା ପାଇଁ ଏ ବ୍ୟବସ୍ଥା ହେଉଛି? ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ସେବାୟତମାନେ ନିଷ୍ଠାର ସହ ନୀତି ପୂଜା ସମ୍ପୂର୍ଣ୍ଣ କରି ପ୍ରଭୁଙ୍କୁ ଆଣି ମଣ୍ଡପରେ ବସାଇଲେ। କାଲି 5-6 ଲକ୍ଷ ଲୋକ ହେଇଥିଲେ ପୁରୀରେ। ଗୋଟେ ସେବାୟତକୁ କାଲି ଜିଅନ୍ତାରେ ମାରିଦେଇଛନ୍ତି। ପୋଲିସ ଭରା।
ଏତେ କଡ଼ା ସୁରକ୍ଷା ଥାଇକି ବି
ମୁଖ୍ୟମନ୍ତ୍ରୀ ଥିଲେ ନିଜେ, ଅଲ୍ ଅଫିସର, ଡିଜି, ଯେତେ ପୋଲିସ ଅଫିସର ସବୁ ଥିଲେ। ତା ସତ୍ତ୍ୱେ ଗୋଟେ ସିନିୟର ସେବାୟତକୁ କାଲି ହତ୍ୟା କରାଯାଇଛି। ବଡ଼ ଦୁଃଖର ବିଷୟ, ଜଣେ ସିନିୟର ସେବାୟତକୁ ହତ୍ୟା କରାଯାଇଛି। କେଉଁମାନେ ହତ୍ୟା କରିଛନ୍ତି? କାହିଁକି ପୁରୀ ସହରକୁ ବଦନାମ କରୁଛନ୍ତି? କାହିଁ ଯାତ୍ରା ଭଣ୍ଡୁ କରିବା ପାଇଁ ଏ ବ୍ୟବସ୍ଥା ହେଉଛି? ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ପୁରୀ ସହର ଲୋକଙ୍କୁ ମିଶାଇଲେ ହାରାହାରି 8 ଲକ୍ଷ ଲୋକ ହେଲେଣି। ଗୋଟେ ସେବାୟତକୁ କାଲି ଜିଅନ୍ତାରେ ମାରିଦେଇଛନ୍ତି। ପୋଲିସ ଭରା।
ଏତେ କଡ଼ା ସୁରକ୍ଷା ଥାଇକି ବି
ମୁଖ୍ୟମନ୍ତ୍ରୀ ଥିଲେ ନିଜେ, ଅଲ୍ ଅଫିସର, ଡିଜି, ଯେତେ ପୋଲିସ ଅଫିସର ସବୁ ଥିଲେ। ତା ସତ୍ତ୍ୱେ ଗୋଟେ ସିନିୟର ସେବାୟତକୁ କାଲି ହତ୍ୟା କରାଯାଇଛି। ବଡ଼ ଦୁଃଖର ବିଷୟ, ଅତି ନିନ୍ଦନୀୟ କଥା। ରଥଯାତ୍ରା ରହିଲା ଆଉ 15 ଦିନ। ଦିଅଁ ଏଇନା ଅଣସର ଘରେ ରହିଲେଣି। ଆଉ 15 ଦିନ ପରେ ଲକ୍ଷ ଲକ୍ଷ ଲୋକ ସାରା ଭାରତ, ଭାରତ ବାହାରୁ ଆସିବେ। ସବୁ ଦେଶରୁ, ୟୁରୋପ କଣ୍ଟ୍ରିରୁ ଆସିବେ, ଆରବ କଣ୍ଟ୍ରିରୁ ଆସିବେ, ଆଫ୍ରିକା କଣ୍ଟ୍ରିରୁ ଆସିବେ ଦର୍ଶନ କରିବା ପାଇଁ ଜଗନ୍ନାଥଙ୍କୁ। ହେ ପୋଲିସ ବିଭାଗ, ହେ ଡିଜି ପୁଲିସ, ଆହୁରି କଡ଼ାକଡ଼ି କର। କାଲି ମୁଖ୍ୟମନ୍ତ୍ରୀ ନିଜେ ଅଛନ୍ତି ପୁରୀରେ, ନିଜେ ଦର୍ଶନ କରିଛନ୍ତି। ସବୁ ଅଫିସର, ମନ୍ତ୍ରୀମାନେ ଅଛନ୍ତି, ସବୁ ଅଫିସର ଅଛନ୍ତି, ଯେତେ ପୋଲିସ ବିଭାଗର ବଡ଼ ଅଫିସର ଅଛନ୍ତି। ତା ସତ୍ତ୍ୱେ ଜଣେ ସିନିୟର ସେବାୟତକୁ ହତ୍ୟା କରାଯାଇଛି। କେଉଁମାନେ ହତ୍ୟା କରିଛନ୍ତି? କାହିଁକି ପୁରୀ ସହରକୁ ବଦନାମ କରୁଛନ୍ତି? କାହିଁ ଯାତ୍ରା ଭଣ୍ଡୁ କରିବା ପାଇଁ ଏ ବ୍ୟବସ୍ଥା ହେଉଛି? ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। କଡ଼ାକଡ଼ି ଯେମିତି ଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ ହେବ, ଲକ୍ଷ ଲକ୍ଷ ଲୋକ ସାରା ଭାରତବର୍ଷ ପୃଥିବୀରୁ ଆସିବେ, ଦେଖିବେ, ତାର ବ୍ୟବସ୍ଥା କର।
ପୁରୀରେ ପୁଣି ସେବାୟତଙ୍କୁ ହତ୍ୟା କରାଯାଇଛି କାଲି।
ପୁରୀ ଭଳି ଜାଗା, ପବିତ୍ର ପୀଠ ପୁରୀ ଧାମ, ସ୍ୱୟଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯେଉଁଠି ପୂଜା ପାଆନ୍ତି। କାଲି ସ୍ନାନ ପୂର୍ଣ୍ଣିମା ଥିଲା। ସେବାୟତମାନେ ନିଷ୍ଠାର ସହ ନୀତି ପୂଜା ସମ୍ପୂର୍ଣ୍ଣ କରି ପ୍ରଭୁଙ୍କୁ ଆଣି ମଣ୍ଡପରେ ବସାଇଲେ। କାଲି 5-6 ଲକ୍ଷ ଲୋକ ହେଇଥିଲେ ପୁରୀରେ। ସୁନ୍ଦର ଭାବେ ଲୋକ ଦର୍ଶନ କରିଛନ୍ତି। କାରଣ ଆଲ୍ଲା, ଯୀଶୁ, ବୁଦ୍ଧ ଜଗନ୍ନାଥ ଦର୍ଶନ କରିବାକୁ ଆସିଛନ୍ତି ପୁରୀ। କିନ୍ତୁ ସେ ତାଙ୍କୁ କହିଥିଲେ, ମନ୍ଦିର ଭିତରକୁ ତୁମେ ଆସିପାରିବନି, ମୁଁ ତୁମକୁ ଦର୍ଶନ ଦେବା ପାଇଁ ବାହାରିବି ମଣ୍ଡପକୁ, ତୁମେ ବଡ଼ଦାଣ୍ଡରେ ଠିଆ ହେଇକି ଦର୍ଶନ କରିବ। ଏବଂ ସେଇ ଅନୁସାରେ କାଲି ଠିକ୍ ସମୟରେ ନୀତି ପୂଜା ହେଇ ଦର୍ଶନ ଜନସାଧାରଣ ଦେଇଛନ୍ତି ବଡ଼ଦାଣ୍ଡରେ। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ, ବୁଦ୍ଧିଷ୍ଟ, ସବୁ ଶ୍ରେଣୀୟ ଲୋକ, 6 ଲକ୍ଷ ଲୋକ କାଲି ହେଇଥିଲେ ପୁରୀରେ। ମାଘ ସ୍ନାନ ଦର୍ଶନ କରିବେ ହାତୀ ବେଶରେ ଜଗନ୍ନାଥଙ୍କୁ କରିଛନ୍ତି। ତା ଭିତରେ ପୁରୀ ସହର ଲୋକଙ୍କୁ ମିଶାଇଲେ ହାରାହାରି 8 ଲକ୍ଷ ଲୋକ ହେଲେଣି। ଗୋଟେ ସେବାୟତକୁ କାଲି ଜିଅନ୍ତାରେ ମାରିଦେଇଛନ୍ତି। ପୋଲିସ ଭରା।
ଏତେ କଡ଼ା ସୁରକ୍ଷା ଥାଇକି ବି ହତ୍ୟା
ମୁଖ୍ୟମନ୍ତ୍ରୀ ଥିଲେ ନିଜେ, ଅଲ୍ ଅଫିସର, ଡିଜି, ଯେତେ ପୋଲିସ ଅଫିସର ସବୁ ଥିଲେ, ତା ସତ୍ତ୍ୱେ ଗୋଟେ ସିନିୟର ସେବାୟତକୁ କାଲି ହତ୍ୟା କରାଯାଇଛି। ବଡ଼ ଦୁଃଖର ବିଷୟ, ଅତି ନିନ୍ଦନୀୟ କଥା। ରଥଯାତ୍ରା ରହିଲା ଆଉ 15 ଦିନ। ଦିଅଁ ଏଇନା ଅଣସର ଘରେ ରହିଲେଣି। ଆଉ 15 ଦିନ ପରେ ଲକ୍ଷ ଲକ୍ଷ ଲୋକ ସାରା ଭାରତ ବାହାରୁ ଆସିବେ। ସବୁ ଦେଶରୁ, ୟୁରୋପ କଣ୍ଟ୍ରିରୁ ଆସିବେ, ଆରବ କଣ୍ଟ୍ରିରୁ ଆସିବେ, ଆଫ୍ରିକା କଣ୍ଟ୍ରିରୁ ଆସିବେ ଦର୍ଶନ କରିବା ପାଇଁ ଜଗନ୍ନାଥଙ୍କୁ। ହେ ପୋଲିସ ବିଭାଗ, ହେ ଡିଜି ପୁଲିସ, ଆହୁରି କଡ଼ାକଡ଼ି କର। କାଲି ମୁଖ୍ୟମନ୍ତ୍ରୀ ନିଜେ ଅଛନ୍ତି ପୁରୀରେ, ନିଜେ ଦର୍ଶନ କରିଛନ୍ତି। ସବୁ ଅଫିସର ମନ୍ତ୍ରୀମାନେ ଅଛନ୍ତି, ସବୁ ଅଫିସର ଅଛନ୍ତି, ଯେତେ ପୋଲିସ ବିଭାଗର ବଡ଼ ଅଫିସର ଅଛନ୍ତି, ତା ସତ୍ତ୍ୱେ ଜଣେ ସିନିୟର ସେବାୟତକୁ ହତ୍ୟା କରାଯାଇଛି। କେଉଁମାନେ ହତ୍ୟା କରିଛନ୍ତି? କାହିଁକି ପୁରୀ ସହରକୁ ବଦନାମ କରୁଛନ୍ତି? କାହିଁ ଯାତ୍ରା ଭଣ୍ଡୁ କରିବା ପାଇଁ ଏ ବ୍ୟବସ୍ଥା ହେଉଛି? ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। କଡ଼ାକଡ଼ି ଯେମିତି ଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ ହେବ, ଲକ୍ଷ ଲକ୍ଷ ଲୋକ ସାରା ଭାରତବର୍ଷ ପୃଥିବୀରୁ ଆସିବେ, ଦେଖିବେ, ତାର ବ୍ୟବସ୍ଥା କର।